ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଏହି ଟେକ୍ ଗୋପାଲ ୟୁଟ୍ୟୁବ୍ ଚ୍ୟାନେଲରେ। ନେଇ ଆସିଛି ଆପଣଙ୍କ ପାଇଁ ଯେ ବହୁତ ସୁନ୍ଦର ଓଡ଼ିଶା ପୋଲିସ କନେଷ୍ଟବଳର ଭିଡ଼ିଓଟିଏ। ତ ଆଜି ଆମେ ଦେଖିବା ପାର୍ଟ 11। ଯଦି ଆପଣମାନେ ଓଡ଼ିଶା ପୋଲିସ କନେଷ୍ଟବଳ କିମ୍ବା ଆପଣମାନେ ଓଡ଼ିଶା ବାଟାଲିୟନ କିମ୍ବା ଆପଣମାନେ ସିଭିଲ୍ କନେଷ୍ଟବଳ ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ତାହେଲେ ଆପଣମାନେ ଏଇ ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ମୁଁ ଏମିତି ସବୁ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛି ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ଆପଣଙ୍କର ଏକ୍ଜାମ୍ ପାଇଁ। ଠିକ୍ ଅଛି। ତ ଇଏ ରହିଲା ପାର୍ଟ 11। ୟା ପୂର୍ବରୁ ଅଲରେଡ଼ି ପାର୍ଟ 1ରୁ 10 ପର୍ଯ୍ୟନ୍ତ ମୁଁ ଅପଲୋଡ଼ କରିସାରିଛି। ତ ଯାହାର ଲିଙ୍କ୍ ଆପଣମାନେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ, ତ ତାହାକୁ ବି ଆପଣମାନେ ଦେଖିପାରିବେ ସେଥିରେ କ୍ଲିକ୍ କରିକି। ତ ସେଥିରେ ମୁଁ କିଛି ପୂର୍ବ ବର୍ଷର ଆଉ କିଛି ପ୍ରାକ୍ଟିସ୍ କ୍ୱେଶ୍ଚନ୍ ସେଟ୍ ବି ମୁଁ ଅପଲୋଡ଼ କରିଛି, ତ ତାହା ଯଦି ଦେଖିନାହାନ୍ତି ଦେଖିନିଅନ୍ତୁ ଆପଣମାନେ। ତ ଆଉ ଯଦି ଆପଣମାନେ PDF file download କରିବା ପାଇଁ ଚାହୁଁଛନ୍ତି, ତ ତାହାର ଲିଙ୍କ୍ ବି ମୁଁ ଆପଣଙ୍କୁ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ତ ସେଇ PDF ଫାଇଲ୍କୁ ଆପଣମାନେ ବି ଡାଉନଲୋଡ଼ କରିପାରିବେ, ଯେଉଁଥିରେ କି କିଛି କ୍ୱେଶ୍ଚନ୍ ରହିଛି। ମୁଁ ଯାହା ବି ଡିସ୍କସ୍ କରିବି ଏଥିରେ, ତ ତାହାର କ୍ୱେଶ୍ଚନ୍ ମୁଁ ସେଇ PDF ଫାଇଲ୍ରେ ଦେଇଦେଇଛି ଆପଣମାନଙ୍କୁ, ତ ତାହା ବି ଆପଣ ଡାଉନଲୋଡ଼ କରିପାରିବେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଖାଲି ଗୋଟେ ରିକ୍ୱେଷ୍ଟ, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆପଣ ଆମ ଟେକ୍ କ୍ୱାଲିଟି ଚ୍ୟାନେଲକୁ, ତ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଥିରେ ପ୍ରଥମ କ୍ୱେଶ୍ଚନ୍ ରହିଛି, the last indigenous ruler of ancient Odisha. ତ ଏଇ ଏନସିଏଣ୍ଟ ଓଡ଼ିଶାର ବା ଯେଉଁଟାକି ପୁରାତନ ଓଡ଼ିଶାର ତାର ଲାଷ୍ଟ ବା ଶେଷ ଇଣ୍ଡିଜେନସ୍ ରୁଲର, ମାନେ ଯେଉଁଟାକି ଶେଷ ରାଜା, ଦେଶୀୟ ରାଜା କିଏ ଥିଲା? ତ ଭିତରୁ ରାଇଟ୍ ଆନ୍ସର୍ ମୁକୁନ୍ଦ ଦେବ। ତ ଇଏ ହିଁ ଥିଲେ ଲାଷ୍ଟ ଦେଶୀୟ ରାଜା ଆମ ଓଡ଼ିଶାର, ମୁକୁନ୍ଦ ଦେବ। ତ ଏହାକୁ ମନେ ରଖିଦିଅନ୍ତୁ। ତ ନେକ୍ସଟ କ୍ୱେଶ୍ଚନ୍ ଅଛି 48। ଏଥିରେ କ'ଣ ରହିଛି? Who among the following was described as Utkalendra as mentioned in 84 copper plate of Shri Bhakradev double I? ତ ଏଥିରେ ରାଇଟ୍ ଆନ୍ସର୍ ଯେଉଁଟାକି ବି, ଅଶୋକ। ତ ଅଶୋକଙ୍କୁ କ'ଣ ବୋଲି ମେନସନ୍ କରାହେଉଥିଲା ବା କ'ଣ ବୋଲି ଆଡ୍ରେସ୍ କରାହେଉଥିଲା? ଯେଉଁଟାକି ଉତ୍କଳେନ୍ଦ୍ର ବା ଏଇଭଳି ଭାବରେ ବା ଏଇ ନାମରେ ତାଙ୍କୁ ଟାଇଟଲ୍ ଦିଆଯାଇଥିଲା, ଠିକ୍ ଅଛି, ବା ଉପାଧି ଦିଆଯାଇଥିଲା, ଉତ୍କଳେନ୍ଦ୍ର ଅଶୋକ ବୋଲି କୁହାହେଉଥିଲା। ତ ରାଇଟ୍ ଆନ୍ସର୍ ବି, ୟାକୁ ମନେ ରଖିଦିଅନ୍ତୁ। ଦେଖନ୍ତୁ 49, ଏଥିରେ କ'ଣ ରହିଛି? The word Odra from which the present name of Odisha derived is refer to as an ancient people according to the dash. ତ ଏଥିରେ ସେ କ'ଣ କହି ଦେଖନ୍ତୁ, ଯେଉଁ ଆନସିଏଣ୍ଟ ଏଜ୍ରେ ବା ଆନସିଏଣ୍ଟ ପିପୁଲ୍ ମାନେ ଯେତେବେଳେ ଥିଲେ, ଠିକ୍ ଅଛି, ତ ସେଇ ଟାଇମ୍ରେ ଓଡ଼ିଶାକୁ କ'ଣ ବୋଲି କୁହାହେଉଥିଲା? ଓଡ୍ରା ବୋଲି କୁହାହେଉଥିଲା। ତ ଏଇଟା କେଉଁଠି ମେନସନ୍ କରାଯାଇଛି, କେଉଁ ମାନେ କେଉଁ ବହି ବା କେଉଁ ଗ୍ରନ୍ଥରେ ଏଇଟା ରହିଛି? ଯେଉଁଟାକି ରାଇଟ୍ ଆନ୍ସର୍ ମନୁସ୍ମିତା। ମନୁସ୍ମିତାରେ ଏହା ଲେଖା ହେଇକି ରହିଛି, ଯେଉଁଟାକି ଓଡ଼ିଶାକୁ ପୂର୍ବରୁ ଓଡ୍ରା ବୋଲି କୁହାହେଉଥିଲା, ଠିକ୍ ଅଛି। ଆନସିଏଣ୍ଟ ପିପୁଲ୍ ମାନେ ହିଁ କହୁଥିଲେ, ପୁରାତନ ପିପୁଲ୍ ମାନେ। ତ ଏ ରାଇଟ୍ ଆନ୍ସର୍ ଯେଉଁଟା କେଉଁଠି ଲେଖା ହେଇଛି ଏଇଟା? ଡି ହେଲା ରାଇଟ୍ ଆନ୍ସର୍, ମନୁସ୍ମିତାରେ ଏହା ଲେଖା ହେଇଛି। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, who among the following was the founder ruler of Suryavanshi dynasty of Odisha? ଯେଉଁ ଓଡ଼ିଶାରେ ଥିଲା ସୂର୍ଯ୍ୟବଂଶୀ ଡାଇନେଷ୍ଟି ବା ସୂର୍ଯ୍ୟବଂଶୀ ବଂଶ ଥିଲା, ତ ଏଇ ବଂଶର ଫାଉଣ୍ଡର କିଏ ବା ତାର ନିର୍ମାତା କିଏ? ଦେଖନ୍ତୁ, ଏ ଭିତରୁ ରାଇଟ୍ ଆନ୍ସର୍ ସି, କପିଳେନ୍ଦ୍ର ଦେବ। ତାଙ୍କର ମାନେ ସେ ବଂଶ କିଏ ତିଆରି ଥିଲେ? ଯେଉଁଟାକି କପିଳେନ୍ଦ୍ର ଦେବ ହିଁ ତିଆରି ଥିଲେ। ତ ଇଏ ଥିଲା। ନେକ୍ସଟ କ୍ୱେଶ୍ଚନ୍ 52, which the following the most ancient name of Odisha? ତ ଏଇ ଭିତରୁ କେଉଁଟା ମୋଷ୍ଟ ଏନସିଏଣ୍ଟ ନେମ୍ ଓଡ଼ିଶାର? ତ ଏଇଟା ଆପଣମାନଙ୍କ ପାଇଁ କ୍ୱେଶ୍ଚନ୍। ତ ଏଇ କ୍ୱେଶ୍ଚନ୍କୁ ଗତକାଲି ବି ମୁଁ କହିଥିଲି ଏହାର ଆନ୍ସର୍। ତ ପ୍ଲିଜ୍ ମୋତେ କମେଣ୍ଟ କରି କହିଦିଅନ୍ତୁ 52ର ଆନ୍ସର୍ କ'ଣ ହେବ, ମୋଷ୍ଟ ଏନସିଏଣ୍ଟ ନେମ୍, ପୁରାତନ ନେମ୍ ଓଡ଼ିଶାର କେଉଁଟା ଏ ଭିତରୁ? ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, the language of Hathigumpha inscription is dash. ତ ଏଇ ଯେଉଁ ହାତୀଗୁମ୍ଫା ରହିଛି ଆମ ଓଡ଼ିଶାରେ, ତ ସେ ହାତୀଗୁମ୍ଫାର କାନ୍ଥରେ ଯେଉଁ ଲେଖା ହେଇଛି ଡିଫରେଣ୍ଟ ଟାଇପ୍ର ଇନସ୍କ୍ରିପସନ୍ ବା ମୁଦ୍ରା ଲିପି ବା ଶିଳାଲିପି ଅଛି, ତ ସେଇଟା ସବୁ କେଉଁ ଲାଙ୍ଗୁଏଜରେ ଲେଖା ହେଇଛି? ତ ରାଇଟ୍ ଆନ୍ସର୍ ଏ ଭିତରେ ଦେଖନ୍ତୁ, ଯେଉଁଟାକି ସି, ପାଲି ଲାଙ୍ଗୁଏଜରେ ଲେଖା ହେଇଛି, ଠିକ୍ ଅଛି। ପାଲି ଲାଙ୍ଗୁଏଜରେ ହିଁ ଏଠି ସବୁ ଲେଖା ହେଇଛି। ତ next question 54, in which year the first printing press was established in Odisha by an Odia? ତ ଗୋଟେ ଓଡ଼ିଆ ଲୋକଙ୍କ ଦ୍ୱାରା ଆମ ଓଡ଼ିଶାରେ ପ୍ରଥମ ଥର ପାଇଁ ପ୍ରିଣ୍ଟିଂ ପ୍ରେସ୍, ଠିକ୍ ଅଛି, ପ୍ରିଣ୍ଟିଂ ପ୍ରେସ୍ ହିଁ ନିର୍ମାଣ କରାଯାଇଥିଲା ବା ଏଷ୍ଟାବ୍ଲିଶ କରାଯାଇଥିଲା। ତ ସେଇଟା କେଉଁ ବର୍ଷ ଏଷ୍ଟାବ୍ଲିଶ କରାଯାଇଥିଲା? ତ ରାଇଟ୍ ଆନ୍ସର୍ ଯେଉଁଟାକି 1866 ମସିହାରେ ପ୍ରଥମ ଥର ପାଇଁ ଗୋଟେ ଓଡ଼ିଆ ଲୋକଙ୍କ ଦ୍ୱାରା ଆମ ଓଡ଼ିଶାରେ ଗୋଟେ ପ୍ରିଣ୍ଟିଂ ପ୍ରେସ୍ ବା ପ୍ରେସ୍ କାରଖାନା, ଛାପା କଳ ଗୋଟେ ବାହାର କରାଯାଇଥିଲା, ମାନେ ନିର୍ମାଣ କରାଯାଇଥିଲା, ଠିକ୍ ଅଛି, ଓଡ଼ିଶାରେ। ନେକ୍ସଟ କ୍ୱେଶ୍ଚନ୍ ଅଛି 55, who established the Cuttack printing press? Cuttack ଯେଉଁ ପ୍ରିଣ୍ଟିଂ ପ୍ରେସ୍ ରହିଥିଲା, ତ ସେଟାକୁ କିଏ ଏଷ୍ଟାବ୍ଲିଶ କରିଥିଲା? ତ ରାଇଟ୍ ଆନ୍ସର୍ ବି, ଯେଉଁଟାକି ଗୌରୀଶଙ୍କର ରାୟ। ଗୌରୀଶଙ୍କର ରାୟ ହିଁ ଏହାକୁ ଏଷ୍ଟାବ୍ଲିଶ କରିଥିଲା, ଯେଉଁଟାକି କଟକ ରହିଛି ପ୍ରିଣ୍ଟିଂ ପ୍ରେସ୍। ତ next question, the father of modern prose, ଆଧୁନିକ ଗଦ୍ୟର ବା ଆଧୁନିକ ଗଦ୍ୟ ସାହିତ୍ୟର ପିତା କିଏ ଆମ ଓଡ଼ିଶାରେ? ଦେଖନ୍ତୁ, ରାଇଟ୍ ଆନ୍ସର୍ ଡି, ଫକୀରମୋହନ ସେନାପତି। ତ ଫକୀରମୋହନ ସେନାପତି ଆମ ଓଡ଼ିଶାର ଆଧୁନିକ ପ୍ରୋଜ୍ ବା ମଡ଼ର୍ଣ୍ଣ ପ୍ରୋଜ୍ର ପିତା, ଠିକ୍ ଅଛି। ତ ଇଏ ହିଁ ଥିଲା। ତ next question, Satyabadi Grove School, a creation of Pandit Gopabandhu Das, formed in dash. ତ ଏଥିରେ ସେ ଆପଣଙ୍କୁ କ'ଣ ପଚାରିଛି ଦେଖନ୍ତୁ, ସତ୍ୟବାଦୀ ଗ୍ରୋଭ୍ ସ୍କୁଲ, ଯେଉଁଟାକି ସତ୍ୟବାଦୀ ବନ ବିଦ୍ୟାଳୟ, ଏଇଟା କାହା ଦ୍ୱାରା ତିଆରି ହେଇଥିଲା? ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଦ୍ୱାରା ହିଁ ତିଆରି ହେଇଥିଲା। ତ ଏଇଟା କେବେ ତିଆରି ହେଇଥିଲା? ଯେଉଁଟାକି 1911 ମସିହାରେ ସତ୍ୟବାଦୀ ବନ ବିଦ୍ୟାଳୟ ବା ସତ୍ୟବାଦୀ ଗ୍ରୋଭ ସ୍କୁଲ, ୟାକୁ ମନେ ରଖିଦିଅନ୍ତୁ। 1911 ମସିହାରେ ହିଁ ତିଆରି ହେଇଥିଲା, ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଦ୍ୱାରା ଏଇଟା ତିଆରି ହେଇଥିଲା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ମୁଁ କିଛି ନେଇ ଆସିଛି ଓଡ଼ିଆ ଲାଙ୍ଗୁଏଜରୁ। ତ ଏଥିରେ ପ୍ରଥମ କ୍ୱେଶ୍ଚନ୍ କ'ଣ ରହିଛି ଦେଖନ୍ତୁ। ମୁଁ ତାଙ୍କ ବିଷୟରେ ସବୁ ଜାଣେ, ରେଖାଙ୍କିତ ପଦଟି କି ପ୍ରକାର ସର୍ବନାମ? ତ ଆପଣ ଜାଣିପାରୁଥିବେ ଯେଉଁଟାକି ରେଖାଙ୍କିତ ହେଲା ସବୁ ରହିଛି, ତ ଏଇଟା କେଉଁ ଟାଇପ୍ର ସର୍ବନାମ? ଠିକ୍ ଅଛି। ତ ଦେଖନ୍ତୁ, ଏ ଭିତରୁ ରାଇଟ୍ ଆନ୍ସର୍ ଯେଉଁଟାକି ନିର୍ଣ୍ଣାୟକ। ଠିକ୍ ଅଛି। ତ ଏଇ ଯେଉଁ ସବୁ ରହିଛି, ଏଇଟା ଗୋଟେ ନିର୍ଣ୍ଣାୟକ ପ୍ରକାରର ସର୍ବନାମ। ଠିକ୍ ଅଛି। ଏଥିରେ କ'ଣ ରହିଛି? ଯାହାକୁ ରଖିବେ ଅନନ୍ତ, ରେଖାଙ୍କିତ ପଦଟି କି ପ୍ରକାର ସର୍ବନାମ? ଏଥିରେ ଆପଣଙ୍କୁ କୌଣସି ସର୍ବନାମ କଥା କହିଛି ଯାହାକୁ, ତ ଏଟା କେଉଁ ଟାଇପ୍ର ସର୍ବନାମ? ତ ଦେଖନ୍ତୁ, ଏ ଭିତରୁ ରାଇଟ୍ ଆନ୍ସର୍ ଯେଉଁଟାକି ଆପେକ୍ଷିକ, ସି ହେଲା ରାଇଟ୍ ଆନ୍ସର୍। ଆପେକ୍ଷିକ ଟାଇପ୍ରେ ଏଟା ଗୋଟେ ସର୍ବନାମ। ତ ନେକ୍ସଟ କ୍ୱେଶ୍ଚନ୍ ଅଛି, ବିଟପି ଶବ୍ଦଟି କେଉଁ ଶବ୍ଦର ପ୍ରତିଶବ୍ଦ? ମାନେ କେଉଁ ଶବ୍ଦର ପ୍ରତିଶବ୍ଦ ହେଲା ବିଟପି? ଠିକ୍ ଅଛି। ବିଟପିର ନେମ୍, ଅଦର ନେମ୍ କ'ଣ? ଯେଉଁଟାକି ବିଟପିର ସିନୋନିମ୍ କ'ଣ? ତ ରାଇଟ୍ ଆନ୍ସର୍ ବୃକ୍ଷ। ବୃକ୍ଷର ଅଦର ନାମ ବା ଅଦର ନେମ୍ ହେଲା ବିଟପି। ଦେଖନ୍ତୁ, ମାର୍ତ୍ତଣ୍ଡ କହିଲେ କାହାକୁ ବୁଝାଏ? ମାର୍ତ୍ତଣ୍ଡ କହିଲେ କାହାକୁ ବୁଝାଏ? ତାର ସିନୋନିମ୍ କ'ଣ? ଦେଖନ୍ତୁ, ରାଇଟ୍ ଆନ୍ସର୍ ଯେଉଁଟାକି ବି, ସୂର୍ଯ୍ୟ। ସୂର୍ଯ୍ୟର ଅଦର ମିନିଂ କ'ଣ ରହୁଛି? ମାର୍ତ୍ତଣ୍ଡ ବା ମାର୍ତ୍ତଣ୍ଡର ସିନୋନିମ୍ ହେଲା ସୂର୍ଯ୍ୟ। 5 ନମ୍ବର, ଏଥିରେ କ'ଣ ରହିଛି ଦେଖନ୍ତୁ। ପ୍ରସୂନ ଶବ୍ଦଟି କାହାର ପ୍ରତିଶବ୍ଦ? ଯେଉଁ ରହିଛି ପ୍ରସୂନ, ତ ସେଇଟା କାହାର ପ୍ରତିଶବ୍ଦ? ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ସି, ଯେଉଁଟାକି ଫୁଲ। ଫୁଲର ପ୍ରତିଶବ୍ଦ ହେଲା ପ୍ରସୂନ। ତ ଏଥିରେ ରହିଛି, ତାଙ୍କର ଡେସ୍ ଦେଖି ମୁଁ ଖୁସି ହେଲି। ତାଙ୍କର ସରଳତା ନା ସରଳିଆ ନା ସାରଲ୍ୟତା ନା ସାରଲ୍ୟ? ତ ଦେଖନ୍ତୁ, 6 ନମ୍ବର ଏ ହେଲା ରାଇଟ୍ ଆନ୍ସର୍, ଯେଉଁଟାକି ସରଳତା ବା ସିମ୍ପ୍ଲିସିଟି, ଯେଉଁଟାକି ଇଂଲିଶରେ କୁହାଯାଏ। ଠିକ୍ ଅଛି। ତ ତାଙ୍କର ସରଳତା ଦେଖି ମୁଁ ଖୁସି ହେଲି। ଠିକ୍ ଅଛି। ତ ଇଏ ହିଁ ଥିଲା। ତ ନେକ୍ସଟ କ୍ୱେଶ୍ଚନ୍ 7 ନମ୍ବର, ଏଥିରେ କ'ଣ ରହିଛି ଦେଖନ୍ତୁ। ରାମଚନ୍ଦ୍ର ଦୟାଳୁ ଥିଲେ, ରେଖାଙ୍କିତ ପଦଟି କି ପ୍ରକାର ବିଶେଷଣ? ଏ ଯେଉଁ ଦୟାଳୁ, ଏଇଟା କେଉଁ ଟାଇପ୍ରେ ବିଶେଷଣ? ଠିକ୍ ଅଛି। କେଉଁ ଟାଇପ୍ର ଦେଖନ୍ତୁ ବିଶେଷଣ। 7 ନମ୍ବର ରାଇଟ୍ ଆନ୍ସର୍ ହେଲା ବି, ଯେଉଁଟାକି ବିଧେୟ ବିଶେଷଣ। ଦୟାଳୁ ଗୋଟେ ବିଧେୟ ବିଶେଷଣ। ଠିକ୍ ଅଛି। ଯେଉଁଟାକି ଗୋଟେ ଗୁଣକୁ ହିଁ ବୁଝାଉଛି, ତ ସେଥିପାଇଁ ବିଧେୟ ଆସିଲା। ବସନ୍ତ ଋତୁରେ ଦକ୍ଷିଣା ପବନ ବହେ, ଏଠାରେ ଦକ୍ଷିଣା କି ପ୍ରକାର ବିଶେଷଣ? ତ ଏଥିରେ ବି ଆପଣମାନଙ୍କୁ ବିଶେଷଣ ଉପରେ ହିଁ କ୍ୱେଶ୍ଚନ୍ ପଚାରୁଛି। ବସନ୍ତ ଋତୁରେ ଦକ୍ଷିଣା ପବନ ବହେ, ଏ ଯେଉଁ ରହିଛି ଦକ୍ଷିଣା, ତ ଏଟା କେଉଁ ଟାଇପ୍ର ବିଶେଷଣ? ତ ଦେଖନ୍ତୁ, 8 ନମ୍ବର ରାଇଟ୍ ଆନ୍ସର୍ ହେଲା ଡି, ବିଶେଷ୍ୟର ବିଶେଷଣ। କେଉଁଟା ବିଶେଷ୍ୟର ବିଶେଷଣ? ମାନେ ଦକ୍ଷିଣରୁ ଦକ୍ଷିଣା ହେଇଛି। ହଁ, ଦକ୍ଷିଣ ଗୋଟେ ବିଶେଷ୍ୟ। ତ ଦକ୍ଷିଣରୁ ଆସିଲା ଦକ୍ଷିଣା, ତ ସେଥିପାଇଁ ଆସିଲା ଏଇଟା ଗୋଟେ ବିଶେଷ୍ୟର ବିଶେଷଣ। ତ 9 ରହିଛି, ପାଣ୍ଡବମାନେ ପାଞ୍ଚ ଭାଇ ଥିଲେ, ଏଠାରେ ପାଞ୍ଚ କି ପ୍ରକାର ବିଶେଷଣ? କେଉଁ ଟାଇପ୍ର ବିଶେଷଣ ହେଲା ପାଞ୍ଚ? ତ ଦେଖନ୍ତୁ, ଏ ଭିତରୁ ରାଇଟ୍ ଆନ୍ସର୍ 9 ନମ୍ବର ବି, ସଂଖ୍ୟାବାଚକ ବିଶେଷଣ। କାହିଁକିନା 5, 5, ତ ଏଇଟା ଗୋଟେ ସଂଖ୍ୟା, ତ ସେଥିପାଇଁ ସଂଖ୍ୟାବାଚକ ବିଶେଷଣ ହେଲା ପାଞ୍ଚ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଗୋଟେ ସବୁ ଇଂଲିଶ ସବଜେକ୍ଟରୁ ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ। ତ ଏହାପରେ ଆମେ ଦେଖିବା ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସରେ ବି କିଛି କ୍ୱେଶ୍ଚନ୍ ମୁଁ ନେଇ ଆସିଛି। ଠିକ୍ ଅଛି। ତ ଏଗୁଡ଼ା ସବୁ ଦେଖନ୍ତୁ, ଇଂଲିଶରେ ସବୁ ଭାର୍ବ ଚାପ୍ଟରରୁ ହିଁ ନେଇ ଆସିଥିଲି ଆପଣମାନଙ୍କ ପାଇଁ କ୍ୱେଶ୍ଚନ୍। ତ ଭାର୍ବ ଚାପ୍ଟର ବି କିଛି କ୍ୱେଶ୍ଚନ୍ ଆସେ ଆପଣମାନଙ୍କ ପାଇଁ। ଠିକ୍ ଅଛି। ତ ଏଥିରେ ପ୍ରଥମ ରହିଛି ଦେଖନ୍ତୁ, Ramu dash tried all possible means। ତ ଏଥିରେ ଯଦି ଆପଣ ଦେଖିବେ, ହେଜ୍ ରହିଛି, have ରହିଛି। ତ ହେଜ୍ କେଉଁ ଜାଗାରେ ୟୁଜ୍ ହେଇଥାଏ? ଟୋଟାଲି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର, ମାନେ ଯେଉଁଟା ତୃତୀୟ ପୁରୁଷ ଏକ ବଚନରେ ହିଁ ଲାଗିଥାଏ ହେଜ୍। ଠିକ୍ ଅଛି। ତ ଯେମିତି ନେମ୍ ଦେଖିବେ ଆପଣମାନେ, ନେମ୍ ମାନେ ମନେ କରନ୍ତୁ ନେମ୍ କ'ଣ ଆସିଲା? ଟେବୁଲ୍, ୱାନ୍ ଟେବୁଲ୍। ଠିକ୍ ଅଛି। ତାପରେ chair, not chairs, okay, tree, not trees। ମାନେ ଓନ୍ଲି ସିଙ୍ଗୁଲାର ସବଜେକ୍ଟରେ ହିଁ ଲାଗିବ ଏଗୁଡ଼ା ସବୁ। କାହାକୁ ଛାଡ଼ି ଦେଇକି? ଆଇକୁ ଛାଡ଼ିଦେଲେ ଆଉ ୟୁକୁ ଛାଡ଼ିଦେଲେ ଆଉ ଯେତିକି ସବୁ ସିଙ୍ଗୁଲାର ସବଜେକ୍ଟ, ଯେଉଁ ସବଜେକ୍ଟ ଗୁଡ଼ିକ ପୁରା ସିଙ୍ଗଲ ସିଙ୍ଗଲ, ତ ସେଇ ଜାଗାରେ ହିଁ ହେଜ୍ ୟୁଜ୍ ହେବ। ଆଉ have କେଉଁ ଜାଗାରେ ୟୁଜ୍ ହେବ? ଦେଖନ୍ତୁ, ଟୋଟାଲି ସବୁ ପ୍ଲୁରାଲ୍ ସବଜେକ୍ଟରେ ୟୁଜ୍ ହେବ, ବଟ୍ ଆଉ କେଉଁ ଜାଗାରେ ୟୁଜ୍ ହେବ? I ଜାଗାରେ ୟୁଜ୍ ହେବ, I have. ଠିକ୍ ଅଛି। ଆଉ you ଜାଗାରେ ୟୁଜ୍ ହେବ ଏଟା କେମିତି? You have, ହଁ କି ନାହିଁ? ତ ଏହା ହିଁ ଥିଲା ଏ ଦୁଇଟା ଭିତରେ ଡିଫରେନ୍ସ, ହେଜ୍ ଆଉ have ଭିତରେ ଡିଫରେନ୍ସ ମନେ ରଖନ୍ତୁ ଏଗୁଡ଼ା ସବୁ। ଠିକ୍ ଅଛି। ତ ଏଥିରେ କ'ଣ ରହିଛି ଦେଖନ୍ତୁ, ରାମୁ। ତ ରାମୁ ଏଟା ଯେଉଁଟାକି ସିଙ୍ଗଲ ସବଜେକ୍ଟ, ସିଙ୍ଗୁଲାର ସବଜେକ୍ଟ, ଆଉ ଏଟାକୁ ଯେଉଁଟାକି ଥାର୍ଡ଼ ପୁରୁଷ। ଠିକ୍ ଅଛି। ସେଥିପାଇଁ ହେଜ୍ ଲାଗିବ ଏଇ ଜାଗାରେ, ହେଜ୍, ହଁ କି ନାହିଁ? ତ Ramu has tried all possible means, ଏହାର ମିନିଂ କ'ଣ ହେଲା? ଯେଉଁଟାକି ରାମୁ ଯେତିକି ସମ୍ଭବ ସେ ଟ୍ରାଏ କରିଛି। ଠିକ୍ ଅଛି। ହେଜ୍ ଟ୍ରାଏଡ୍ ରହିଛି, ଟ୍ରାଏ କରିଛି, ତ ହେଇଗଲା। ତ ନେକ୍ସଟ କ୍ୱେଶ୍ଚନ୍ ଏଥିରେ କ'ଣ ରହିଛି? Neither his father nor his mother dash alive। ତ ଏଥିରେ ଡେସ୍ ଜାଗାରେ is ଲାଗିବ ନା ଆର୍ ଲାଗିବ? ତ ଆପଣ ବୁଝିପାରୁଥିବେ ଯେଉଁଟାକି ଫାଦର ଆଉ ମଦର ରହିଛି, ତ ତାପରେ ଆପଣ ଭାବୁଥିବେ ଯେଉଁଟାକି ଆର୍ ଲାଗିବ, କାହିଁକି ନା ଯେଉଁଟାକି ଫାଦର ଆଉ ମଦର ରହିଛି, ମାନେ ଏଇଟା ପ୍ଲୁରାଲ୍ ସବଜେକ୍ଟ ରହିଲା। ତ ଏମିତି ବି ହେବନି, କାହିଁକିନା ଯେହେତୁ ଏଥିରେ ଆପଣ ଦେଖିପାରୁଥିବେ ନାଇଦାର ନର୍ ଲାଗିଛି, ଯେଉଁଟାକି ଗୋଟେ କଞ୍ଜକ୍ସନ୍ ହିଁ ଏଥିରେ ଲାଗିଛି। ତ ସେଥିପାଇଁ ଏଇଟା କ'ଣ ଆସିବ? ଯେଉଁଟାକି ଇଜ୍ ଲାଗିବ, ଠିକ୍ ଅଛି। ଇଜ୍ ଏଥିରେ ଲାଗିବ। ତ କ'ଣ ହେଇଯିବ? Neither his father nor his mother is alive. ତାମାନେ କ'ଣ ହେଲା ଦେଖନ୍ତୁ, ଯେଉଁଟାକି ତାର ବାପା ନୁହନ୍ତି କି ତାର ମା ବି ନୁହନ୍ତି, ମାନେ ଦୁଇ ଜଣ ଯାକ କ'ଣ ମାନେ ଜୀବିତ ନୁହନ୍ତି, ଠିକ୍ ଅଛି। ତ ଫ୍ରେଣ୍ଡସ୍, ତାପରେ ରହିଛି either the office boy or the receptionist dash been there when it happened. ତ ଏଥିରେ ଆପଣ ଦେଖିପାରୁଥିବେ ହେଜ୍ ଅଛି, have ରହିଛି। ତ ହେଜ୍ ଯେଉଁଟାକି ସିଙ୍ଗଲ ସବଜେକ୍ଟ ହିଁ ଲାଗିଥାଏ, ମାନେ ଯେମିତି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ସବଜେକ୍ଟ ହିଁ ଲାଗିଥାଏ, ବଟ୍ ହେଭ୍ଟା I ଆଉ ୟୁ ୟାର ତ ଲାଗିଥାଏ, ତା ଛଡ଼ା ଯେତିକି ସବୁ ପ୍ଲୁରାଲ୍ ସବଜେକ୍ଟ ହିଁ ଲାଗିଥାଏ, ଠିକ୍ ଅଛି। ହେଭ୍ଟା ଅଲରେଡ଼ି ମୁଁ ଆପଣଙ୍କୁ କହିଦେଇଛି, ତ ଆଉଥରେ ମୁଁ ଆପଣଙ୍କୁ ରିମାଇଣ୍ଡ କରିଦେଉଛି ଏ କଥା। ତ ଏଥିରେ ଦେଖନ୍ତୁ କ'ଣ ହେଲା, ଯେଉଁଟାକି କେଉଁଟା ଲାଗିବ? ହେଜ୍ ହିଁ ଲାଗିବ, କାହିଁକି ନା ଏଥିରେ ଦା ଅଫିସ୍ ବୟ ରହିଛି, ଏଇଟା ସିଙ୍ଗଲ ରହିଛି, ତା ସହିତ ରିସେପସନିଷ୍ଟ ରହିଛି, ତା ସହିତ ଆଇଦାର ଅର୍ ୟୁଜ୍ ହେଇଛି, ଯେଉଁଟାକି ଗୋଟେ କଞ୍ଜକ୍ସନ୍, ଠିକ୍ ଅଛି। ପୂର୍ବରୁ ଯେମିତି ଲାଗିଥିଲା ନାଇଦାର ନର୍, ତ ଏଇଟା ଗୋଟେ କଞ୍ଜକ୍ସନ୍, ସେମିତି ଆଇଦାର ଅର୍ ଏଠି ଲାଗିଲା, ତ ଏଇଟା ଗୋଟେ କଞ୍ଜକ୍ସନ୍। ତ ସେଥିପାଇଁ ଏଥିରେ କ'ଣ ୟୁଜ୍ ହେବ? ଯେଉଁଟାକି ହେଜ୍ ହିଁ ୟୁଜ୍ ହେବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଫୋର୍, ଏଥିରେ କ'ଣ ରହିଛି? A great mathematician and philosopher dash dead. Is ଲାଗିବ ନା ଆର୍ ଲାଗିବ? ତ ଆପଣ ଦେଖିପାରୁଥିବେ ଏ ଗ୍ରେଟ୍ ଯେଉଁଟାକି ମାନେ ଜଣେ ବିଶିଷ୍ଟ ମ୍ୟାଥମେଟିସିଆନ୍ ଆଉ ସେ ଫିଲୋସଫର ମଧ୍ୟ। ତ ଆପଣ ତ ଦେଖିବେ ଯେଉଁଟାକି ଏ ଲାଗିଛି, ମାନେ ଏଇଟା ଜଣେ ହିଁ ବ୍ୟକ୍ତି, ତ ଏଇ ଜାଗାରେ ମାନେ ସିଙ୍ଗଲ ଭାର୍ବ ଲାଗିବ, ମାନେ ସିଙ୍ଗଲ ଭାର୍ବ ଯାହାକୁ ବୁଝାଉଥିବ, ଯେଉଁ ଅକ୍ସିଲାରୀ ଭାର୍ବଟା, ସେଇଟା ହିଁ ଲାଗିବ। ତ ଏଥିରେ କେଉଁଟା ଲାଗିବ? ଯେଉଁଟାକି ଇଜ୍ ଲାଗିବ, ହଁ ନା ନାହିଁ? ତ ଏଥିରେ ମୁଁ ଆପଣଙ୍କୁ ଆଉଥରେ ବୁଝେଇ ଦେଉଛି, ମ୍ୟାଥମେଟିସିଆନ୍, ଫିଲୋସଫର ଜଣେ ବ୍ୟକ୍ତି, ଦୁଇ ଜଣ ନୁହନ୍ତି। ଏ ଗ୍ରେଟ୍ ମ୍ୟାଥମେଟିସିଆନ୍ ଆଉ ଫିଲୋସଫର, ତ ଯିଏ ଜଣେ ହିଁ ବ୍ୟକ୍ତି, ତ ସିଏ ମାନେ ତାଙ୍କର ମୃତ୍ୟୁ ଘଟିଯାଇଛି ଅଲରେଡ଼ି, ଠିକ୍ ଅଛି। ତ ଏଇଟା ଇଜ୍ ହିଁ ଲାଗିବ, ନଟ୍ ଆର୍, ଠିକ୍ ଅଛି। ଯଦି ଏଥିରେ ଦୁଇଟା ବ୍ୟକ୍ତି ଥାନ୍ତେ ଗୋଟେ କଥାକୁ, ତାହେଲେ ଆଉ କିଛି ହୁଅନ୍ତା, କିନ୍ତୁ ଏଥିରେ ଯେଉଁ a great mathematician and philosopher, ତ ତାର ଡେଜିଗ୍ନେସନ୍ ବା ତାର ପଦବୀ ଗୁଡ଼ିକ ଅନେକ ରହିଛି ବା ଦୁଇଟା ରହିଛି, କିନ୍ତୁ ବ୍ୟକ୍ତି ଜଣକ ଗୋଟେ, ତ ସେଥିପାଇଁ ଅକ୍ସିଲାରୀ ଭାର୍ବ ଗୋଟେ ହିଁ ଲାଗିଲା, ଇଜ୍ ଲାଗିଲା। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି time and tide dash for none, wait ଲାଗିବ ନା ୱେଟ୍ସ ଲାଗିବ? ତ ଏଥିରେ ଦେଖନ୍ତୁ ଟାଇମ୍ ହେଲା ସମୟ, ଟାଇଡ୍ ହେଲା ଜୁଆର, ଠିକ୍ ଅଛି। ତ ଏଥିରେ କ'ଣ ଲାଗିବ? ଯେଉଁଟାକି ୱେଟ୍ ନନ୍ ୱେଟ୍ସ। ତ ମୁଁ ଆପଣଙ୍କୁ ଓଡ଼ିଆ ମିନିଂଟା ବୁଝେଇ ଦେଉଛି। ଦେଖନ୍ତୁ, ସମୟ ଆଉ ଜୁଆର କାହାକୁ ଅପେକ୍ଷା କରନ୍ତି ନାହିଁ, ହଁ କି ନାହିଁ? ତ ଏଥିରେ ୱେଟ୍ସ ଲାଗିବ। କ'ଣ ପାଇଁ ଦେଖନ୍ତୁ, ୱେଟ୍ସଟା ପ୍ରଥମେ ଦେଖନ୍ତୁ, ୱେଟ୍ସଟା କେଉଁ ଜାଗାରେ ଲାଗିଥାଏ? ଯେଉଁଟାକି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ସବଜେକ୍ଟ, ଯେମିତିକା ହି, ସି କିମ୍ବା ଆପଣ କହିପାରିବେ ରାମ କିମ୍ବା ହରି, ଏଇଟା ସବୁ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ସବଜେକ୍ଟ, ଠିକ୍ ଅଛି। ତ ସେଇ ଜାଗାରେ ହିଁ ୟୁଜ୍ ହେଇଥାଏ ୱେଟ୍ସ। ତ ଦେଖନ୍ତୁ ଟାଇମ୍ ଆଉ ଟାଇଡ୍ ଏଗୁଡ଼ା ସବୁ କ'ଣ? ଏଗୁଡ଼ା ସବୁ ହେଲା third person singular subject, but ଦୁଇଟା ଏଥିରେ ୟୁଜ୍ ହେଇଛି। ତ ଆପଣମାନେ କହୁଥିବେ ସିଙ୍ଗୁଲାର ନୁହେଁ, ଏଇଟା ପ୍ଲୁରାଲ୍ ସବଜେକ୍ଟ, କାହିଁକିନା ଟାଇମ୍ ଆଣ୍ଡ ଟାଇଡ୍। ବଟ୍ ଏଥିରେ ଯଦି ଆପଣ ଦେଖିବେ ତ ୟାଙ୍କର ଗୋଟେ ହିଁ ମୋଟିଭ୍, ଯେଉଁଟାକି ସେମାନେ କାହାକୁ ଅପେକ୍ଷା କରନ୍ତିନି, ଗୋଟେ ହିଁ ଆଇଡ଼ିଆ ବା ଗୋଟେ ହିଁ ତାଙ୍କର କ'ଣ ଇଣ୍ଟେନସନ୍। ତ ସେଇ ଜାଗାରେ କ'ଣ ୟୁଜ୍ ହେବ? ଯେଉଁଟାକି ସେଇ ଜାଗାରେ, ତ ସେଇ ଜାଗାରେ କ'ଣ ତାଙ୍କୁ ଆମେ କନସିଡ଼ର କରିବା? ଯେଉଁଟାକି ସିଙ୍ଗଲ ସବଜେକ୍ଟ, ଠିକ୍ ଅଛି। ସିଙ୍ଗଲ ସବଜେକ୍ଟ ଯେତେବେଳେ ସେମ୍ ଆଇଡ଼ିଆ ଆସିଥାଏ ବା ସେମ୍ କନସେପ୍ଟ ଆସିଥାଏ, ତ ସେଇ ଜାଗାରେ ଆମେ ସିଙ୍ଗଲ ସବଜେକ୍ଟ ଧରିବା। ଏଣ୍ଡ ୟୁଜ୍ ହେଲେ ବି ସେଥିରେ କିଛି ଫରକ ପଡ଼େ ନାହିଁ, ଠିକ୍ ଅଛି। ତ ସେଇ ଜାଗାରେ କ'ଣ ୟୁଜ୍ କରିବା ଆମେ? ୱେଟ୍ସ। ନେକ୍ସଟ କ୍ୱେଶ୍ଚନ୍ ରହିଛି him and I dash playing. ତ ଏଥିରେ ତା ମାନେ କ'ଣ ଦେଖନ୍ତୁ, ହିମ୍ ଜଣେ ବ୍ୟକ୍ତିଙ୍କର ନାମ, ଆଣ୍ଡ I, ହିମ୍ ଆଉ ମୁଁ ଖେଳୁଥିଲୁ, ଠିକ୍ ଅଛି। ୱାଜ୍ ଲାଗିବ ନା ୱେୟାର ଲାଗିବ? ତ ଦେଖନ୍ତୁ ଏଥିରେ କ'ଣ ଆସିଲା? ହିମ୍ ଗୋଟେ ସବଜେକ୍ଟ ଆଉ ଆଇ ଗୋଟେ ସବଜେକ୍ଟ, ତ ଏଥିରେ ଦୁଇଟା ପ୍ଲୁରାଲ୍ ହେଇଗଲା, ତ ଏଥିରେ ୱେୟାର ହିଁ ଲାଗିବ, ଠିକ୍ ଅଛି। ପ୍ଲୁରାଲରେ ୱେୟାର ଲାଗିଥାଏ ଆଉ ୟୁ ପାଖରେ ୱେୟାର ଲାଗିଥାଏ, ବଟ୍ I ପାଖରେ ୱାଜ୍ ଲାଗିଥାଏ, ଆଉ ଯେତିକି ସବୁ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ପାଖରେ ୱାଜ୍ ହିଁ ଲାଗିଥାଏ। ତ ଇଆ ହିଁ ଥିଲା। ତାପରେ ନେକ୍ସଟ ଦେଖିନେବା 7 ନମ୍ବର କ'ଣ ରହିଛି ଦେଖନ୍ତୁ, the group of students dash going on an educational trip. ତ ମାନେ ଷ୍ଟୁଡେଣ୍ଟ ବା ଛାତ୍ରର ଗ୍ରୁପଟି ଯେଉଁଟାକି ଏଜୁକେସନାଲ୍ ଟ୍ରିପ୍ରେ ଯାଉଛି, ଠିକ୍ ଅଛି। ତ ଇଜ୍ ଲାଗିବ ନା ଆର୍ ଲାଗିବ? ଦେଖନ୍ତୁ ଏଥିରେ ରହିଛି ଦା ଗ୍ରୁପ୍ ପ୍ରଥମେ ରହିଛି, ତ ଅଫ୍ the students ପରେ ରହିଛି, ତ ସେଥିପାଇଁ ଷ୍ଟୁଡେଣ୍ଟମାନଙ୍କର ଗ୍ରୁପଟା ଯେଉଁଟାକି ଏଇଟା ଗୋଟେ କ'ଣ ସିଙ୍ଗୁଲାର ସବଜେକ୍ଟ ଆସିଗଲା, ତ ସେଥିପାଇଁ ଇଜ୍ ଲାଗିବ, ଠିକ୍ ଅଛି। ତ ଯଦି ଆପଣମାନେ କହିବେ only students dash dash going on an educational trip, ତ ତାହେଲେ ଆପଣ କହିପାରିବେ ଆର୍ ଲାଗିବ, କିନ୍ତୁ ଦା ଗ୍ରୁପ୍ ତା ପୂର୍ବରୁ ଲାଗିଛି, ତ ଏଥିରେ ସେଥିପାଇଁ ଏଇଟା ଗୋଟେ ସିଙ୍ଗୁଲାର ସବଜେକ୍ଟ ଆସିଗଲା, ହଁ କି ନାହିଁ? ତ ସେଥିପାଇଁ ଇଜ୍ ଲାଗିବ। ତ ଏଗୁଡ଼ା ବହୁତ ଟାଇମ୍ ଏକ୍ଜାମ୍ରେ ହିଁ ଆସିଥାଏ, ଯେଉଁଟାକି ଆପଣମାନଙ୍କୁ ଟ୍ରବଲରେ ପକାଇଥାଏ। ତ ନେକ୍ସଟ କ୍ୱେଶ୍ଚନ୍ ଅଛି 8 number, the number of application dash not limited, was ଲାଗିବ ନା ୱେୟାର ଲାଗିବ? ଦେଖନ୍ତୁ ନମ୍ବର ଯେତେବେଳେ ବି ଆସିବ ତ ସେଇଟା ଗୋଟେ କ'ଣ, ଯେଉଁଟାକି ସେଇଟା ଗୋଟେ ହେଲା ସିଙ୍ଗୁଲାର ସବଜେକ୍ଟ, ମାନେ ମନେ କରନ୍ତୁ 100 କିମ୍ବା 1000, ତ ଆପଣମାନେ ସେଟାକୁ କେବେ ବି ପ୍ଲୁରାଲ୍ ଭାବିବେନି, ଠିକ୍ ଅଛି। ତ ସେଥିପାଇଁ ସିଙ୍ଗୁଲାର ଆସିବ, ତ ସିଙ୍ଗୁଲାର ଜାଗାରେ ୱାଜ୍ ଆପଣ ଲଗେଇବେ। ତ ଇଏ ହିଁ ରାଇଟ୍ ଆନ୍ସର୍ ଆସିଲା, the number of application was not limited.
ତ ଫ୍ରେଣ୍ଡସ୍, ଦେଖନ୍ତୁ ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଇଛି ମ୍ୟାଥମେଟିକ୍ସରେ। ମୁଁ ନେଇ ଆସିଛି ମ୍ୟାଥମେଟିକ୍ସ କିଛି question. A number exceeds 20 percentage of itself by 40, the number is dash. ତ ତା ମାନେ ଇଏ କ'ଣ କହିଛି ଦେଖନ୍ତୁ, ଗୋଟେ ସଂଖ୍ୟା ରହିଛି, ତ ସେଇ ସଂଖ୍ୟାଟିର 20 ପରସେଣ୍ଟେଜଟା ମାନେ 20% ଠାରୁ ସେ 40 ଅଧିକ। ମନେ କରନ୍ତୁ ଗୋଟେ ସଂଖ୍ୟା ରହିଛି ଏକ୍ସ, ଏକ୍ସର 20 ପରସେଣ୍ଟେଜ, ମନେ କରନ୍ତୁ ଏକ୍ସର 20 ପରସେଣ୍ଟେଜ, ତ ଏହାଠାରୁ କେତେ ଅଧିକ? 40 ଅଧିକ। ତା ମାନେ ଯଦି ଆପଣମାନେ ଏଟାକୁ ଏଟାକୁ ମିଶାଇ ଦେବେ ତାହେଲେ ଏକ୍ସ ଆସିବ, ହଁ କି ନାହିଁ? ତ 40 ଅଧିକ। ତ ଦେଖନ୍ତୁ ଏଥିରେ ଯଦି ରହିଲା ଏଟାକ ହେଲା ଏକ୍ସର କେତେ ପରସେଣ୍ଟେଜ? 20 ପରସେଣ୍ଟେଜ। ତାହେଲେ ଏଟାକ ଟୋଟାଲି 100 ପରସେଣ୍ଟେଜ, ମାନେ ଯେତେବେଳେ ଗୋଟେ ସଂଖ୍ୟା ନେବେ ଟୋଟାଲି 100 ପରସେଣ୍ଟେଜ। ତ ଏଟା ଯଦି 100 ପରସେଣ୍ଟେଜ, ଏଟା 20 ପରସେଣ୍ଟେଜ, ତ 100 ପରସେଣ୍ଟେଜରୁ 20 ପରସେଣ୍ଟେଜ ବିୟୋଗ କଲେ ଆଉ କେତେ ରହିଲା ଆପଣଙ୍କର? 80 ପରସେଣ୍ଟେଜ। ତ 80 ପରସେଣ୍ଟେଜ ଇକ୍ୱାଲ୍ ଟୁ 40 ଆମେ ପାଇଲୁ। ତ 80 ପରସେଣ୍ଟେଜ ଇକ୍ୱାଲ୍ ଟୁ ଯଦି 40 ହେଲା, ତାହେଲେ 100 ପରସେଣ୍ଟେଜ ଇକ୍ୱାଲ୍ ଟୁ ଆମେ ପାଇଯିବା, 100 ପରସେଣ୍ଟେଜ ଇକ୍ୱାଲ୍ ଟୁ ଏକ୍ସ, ତ ଏକ୍ସର ଭ୍ୟାଲୁ ପାଇଯିବା, ହଁ କି ନାହିଁ? ତ 80 ପରସେଣ୍ଟେଜ ଇକ୍ୱାଲ୍ ଟୁ 40, ତ ଏଥିରେ 100 ପରସେଣ୍ଟେଜ ଇକ୍ୱାଲ୍ ଟୁ ଡ୍ୟାସ୍, ଠିକ୍ ଅଛି। ତ ଏକ୍ସ ମନେ କରନ୍ତୁ, ତାହେଲେ ଆମେ ଏଟାକୁ କେମିତି କାଟିବା ଦେଖନ୍ତୁ, ଏଟାକୁ ୟା ସହିତ କାଟିପାରିବେ, ନହେଲେ ଆପଣମାନେ ଡାଇରେକ୍ଟ କ'ଣ କରିବେ, ଏଟା ଇଣ୍ଟୁ ଏଟା ବାଇ ଏଟା କରିଦିଅନ୍ତୁ। ତ ମୁଁ କେମିତି କରୁଛି ଦେଖନ୍ତୁ, ଏଟାକୁ ଏଟାକୁ କାଟିଦେଲି, ତାପରେ ଏଟା ଇଣ୍ଟୁ ଏଟା ବାଇ ଏଟା, ଠିକ୍ ଅଛି। ନହେଲେ ଏଟାକୁ ଏଟାକୁ ଆପଣ କାଟିପାରିବେ, ନହେଲେ ଏଟାକୁ ଏଟାକୁ ଆପଣ କାଟିପାରିବେ। ତ ଏଟାକୁ କାଟି ଦିଅନ୍ତୁ ଆସି, ତ 5 ହେଉଛି। ତ ତାପରେ ଏଟାକୁ ଏଟାକୁ ମଲ୍ଟିପ୍ଲାଏ କରିଦିଅନ୍ତୁ, କେତେ ହେଉଛି? 10 ଇଣ୍ଟୁ 5, ତ ଇକ୍ୱାଲ୍ ଟୁ 50 ଆସିଲା। ତ ଆପଣଙ୍କର ଆନ୍ସର୍ କେତେ ଆସିଲା? ଯେଉଁଟାକି ଏକ୍ସ ଇକ୍ୱାଲ୍ ଟୁ 50। ସେ ଦେଖନ୍ତୁ ଆପଣଙ୍କ ରାଇଟ୍ ଆନ୍ସର୍ ଆସିଗଲା, ଯେଉଁଟାକି 150, ଠିକ୍ ଅଛି। ତ ଏକ୍ସ ଇକ୍ୱାଲ୍ ଟୁ 50। ତ ଫ୍ରେଣ୍ଡସ୍, ଏଥିରେ ଦେଖନ୍ତୁ କ୍ୱେଶ୍ଚନ୍ କ'ଣ ରହୁଛି, ଯେଉଁଟାକି A percentage of B is B percentage of dash. ତ ତା ମାନେ କ'ଣ ଦେଖନ୍ତୁ, ଏଥିରେ ମୁଁ ଆପଣଙ୍କୁ ବୁଝେଇ ଦେଉଛି। ତ ଏର ପରସେଣ୍ଟ ଏଥିରେ କ'ଣ କରିବେ ଦେଖନ୍ତୁ, ଯେଉଁଟାକି ପରସେଣ୍ଟେଜ ଚିହ୍ନଟି ପାଖରେ ରହିଛି, ତା ମାନେ ଏ ଇଣ୍ଟୁ 1/100, ବା ଆପଣ କ'ଣ କରିବେ, ଏଟା ଯାହା ଏ ବାଇ 100 ତା ମିନିଂ ସେମ୍, ଠିକ୍ ଅଛି। ତ ମୁଁ ଲେଖିଦେଲି ଏ ବାଇ 100। ତାପରେ ରହିଛି କ'ଣ? ଅଫ୍ ରହିଛି, ଅଫ୍ ବି। ତ ଅଫ୍ ମାନେ ଯେଉଁଟାକି ର ଆମେ ଜାଣିଛୁ, ତ ର ମାନେ ମଲ୍ଟିପ୍ଲିକେସନ୍ ବସେଇଦେଲେ ତ ବି ଆସିଲା, ଠିକ୍ ଅଛି। ତ ତାପରେ ରହିଛି is, is ମାନେ ଇକ୍ୱାଲ୍ ଟୁ ଆମେ ଦେଲୁ, ତ ତାପରେ ସେମ୍ ମିନିଂ ରହିବ ଏଟା ବି ପରସେଣ୍ଟେଜ, ତ ବି ବାଇ 100 ମୁଁ ଡାଇରେକ୍ଟ ଲେଖିଦେଇଥିଲି। ଅଫ୍ ଡ୍ୟାସ୍ ମନେ କରନ୍ତୁ ଅଫ୍ ମାନେ ମଲ୍ଟିପ୍ଲିକେସନ୍ ଏକ୍ସ ନେଇଯାଆନ୍ତୁ, ଠିକ୍ ଅଛି। ଏଟା ହେଲା, ଆମକୁ ଏଟାକୁ ବାହାର କରିବା ପାଇଁ ପଡ଼ିବ। ତ ଏଇ ଜାଗାରେ କ'ଣ କରିବେ ଦେଖନ୍ତୁ, ଏଟା ତଳେ ରହିଛି 100, ଇଏ ତଳେ ରହିଛି 100, ବି ରହିଛି ଉପରେ, ଇଏ ବି ରହିଛି ଉପରେ, କଟିଗଲା। ତ X equal to A, X equal to A, ହଁ କି ନାହିଁ? ତ ରାଇଟ୍ ଆନ୍ସର୍ ଏଟା ଆସିଲା। ତ ନେକ୍ସଟ କ୍ୱେଶ୍ଚନ୍ 3 number, I donated 5 percentage of my income and deposited 20 percentage of the remainder in a bank. If I now have Rs 1990 ମାନେ 1919 left, what is my income? ଏଥିରେ ସେ କ'ଣ କହିଛି ଦେଖନ୍ତୁ, ଆପଣଙ୍କୁ ମୁଁ ବୁଝେଇ ଦେଉଛି। 3 ନମ୍ବର ଏଟାକୁ। ତ ଏଥିରେ ସେ କହିଛି ଯେ I donated 5 percentage of my income, ଠିକ୍ ଅଛି। ତ ମୋ ଇନକମ୍ରୁ କେତେ ମୁଁ ଡୋନେଟ୍ କଲି? 5 ପରସେଣ୍ଟେଜ୍। ମନେ କରନ୍ତୁ ମୋର ଇନକମ୍ ମାନେ 100 ପରସେଣ୍ଟେଜ୍, ମୋ ଟୋଟାଲି 100 ପରସେଣ୍ଟେଜ୍ରୁ ମୁଁ 5 ପରସେଣ୍ଟେଜ୍ କ'ଣ କଲି? ଡୋନେଟ୍ କଲି। ମନେ କରନ୍ତୁ ଏପଟେ 5 ପରସେଣ୍ଟେଜ୍ ମୁଁ ଡୋନେଟ୍ କଲି, ତ ଆଉ କେତେ ରହିଲା? 95 ପରସେଣ୍ଟେଜ୍। ତ ତାପରେ ସେ କ'ଣ କହୁଛି? And deposited 20 percentage of the remainder. ତ ଏହାର 20 ପରସେଣ୍ଟ ମାନେ ଏହାଠାରୁ ମୁଁ 20 ପରସେଣ୍ଟେଜ୍ କ'ଣ କଲି, ଯେଉଁଟାକି ମାନେ ଡିପୋଜିଟ୍ କଲି। ତ ଏଇ 100 ପରସେଣ୍ଟେଜରୁ ଏଟା ହେଲା 95 ପରସେଣ୍ଟେଜ୍, ବଟ୍ ଏହାର ଟୋଟାଲି ଏଇଟାରୁ 20%, ତା ମାନେ ଯେଉଁଟାକି ବର୍ତ୍ତମାନ ଆମେ ଧରିବା ଏଇଟାକୁ 100 ପରସେଣ୍ଟେଜ୍, ଠିକ୍ ଅଛି। ତ 100 ପରସେଣ୍ଟେଜରୁ ମୁଁ କେତେ ଡିପୋଜିଟ୍ କଲି? ଯେଉଁଟାକି 20 ପରସେଣ୍ଟେଜ୍ ଡିପୋଜିଟ୍ କଲି ବର୍ତ୍ତମାନ। ତ ଆମକୁ ଏଟାକୁ ମାଇଣ୍ଡ ରଖିବା ପାଇଁ ପଡ଼ିବ, ମେ ବି ଏଇଟାର 100 ପରସେଣ୍ଟେଜରୁ ଏଟାକୁ 95 ହେଇଥାଇପାରେ, ବଟ୍ ଆମେ ଯେତେବେଳେ 20% ଡିପୋଜିଟ୍ କଲୁ, ତ ଏଟାକୁ ଆମେ ଟୋଟାଲି 100 ପରସେଣ୍ଟେଜ୍ ଧରିକି ଆମେ ଡିପୋଜିଟ୍ କଲୁ, ଠିକ୍ ଅଛି। ତ ଦେଖନ୍ତୁ ଆଉ ତାପରେ କ'ଣ ରହିଲା? If I now have Rs 1990 left, what is my income? ତ ତାପରେ ଆଉ ଯାହା ଇନକମ୍ ମୋର ରହିଲା, ତ ସେଟା ଆଉ କେତେ? 1919 ଟଙ୍କା, 1919 ଟଙ୍କା ରହିଲା। ତ ତା ମାନେ ଦେଖନ୍ତୁ, ଆମେ 100 ପରସେଣ୍ଟେଜରୁ ଏଇଥିରୁ 100 ପରସେଣ୍ଟେଜରୁ ଏଟାକି 20 ପରସେଣ୍ଟେଜ ସେଭ୍ ମାନେ ଡିପୋଜିଟ୍ କରିଦେଇଛୁ। ତ ଆଉ କେତେ ରହିଲା? 80 ପରସେଣ୍ଟେଜ, 80 ପରସେଣ୍ଟେଜ।
ତ 80 ପରସେଣ୍ଟେଜଟା କେତେ ମୋର ଆଉ ରହିଲା? ଯେଉଁଟାକି ଏଟାକ 1990, ଠିକ୍ ଅଛି। ଯଦି ଆମେ 80 ପରସେଣ୍ଟେଜଟା ପାଇଗଲୁ 1990, ତ ଆମେ 100% ବି ପାଇଯିବା ହିସାବ କରିଦେଇକି। ତ ଆମେ ଯେତେବେଳେ 100 ପରସେଣ୍ଟେଜଟା ପାଇଯିବା ଟୋଟାଲି, ତ ସେଇଟା ଆମର କେତେ? ଯେଉଁଟାକି 95 ପରସେଣ୍ଟେଜ, ହଁ କି ନାହିଁ? ତ ଆମେ ତାପରେ 95 ପରସେଣ୍ଟେଜଟା ପାଇଗଲେ, ତାପରେ ଆମେ ସେଇ ଭ୍ୟାଲୁଟାକୁ ନେଇକି 100 ପରସେଣ୍ଟେଜ ବି ପାଇଯିବା। ତ ଏଥିରେ ଯେଉଁଟାକି ଆମର ଟୋଟାଲ୍ ଇନକମ୍ ପାଇଯିବା ଆମେ। What is my income? Total income ଆମେ ପାଇଯିବା, ହଁ କି ନାହିଁ? ତ କେମିତି ହେବ ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି, କିଛି ବି ନାହିଁ। ତ ଏଥିରେ 80 ପରସେଣ୍ଟେଜଟା କେତେ ଅଛି? 1990। ତା ମାନେ 80 percentage is equal 1990। ତ ତାହେଲେ 100 ପରସେଣ୍ଟେଜ is equal to କେତେ ହେବ? ଠିକ୍ ଅଛି। ତ ଏଟାକ ଆପଣ ଏଟା କାଟି ଦିଅନ୍ତୁ। ତ ତାପରେ ଦେଖନ୍ତୁ, ଏଟା ବି କଟିଯିବ, ଯେଉଁଟାକି 2ରେ କାଟି ଦିଅନ୍ତୁ, 4 ରହିବ। ତ ଏଟା 2ରେ କାଟିଲେ କେତେ? 5 ହେବ, ଠିକ୍ ଅଛି। ତ 2 4 8, 2 5 10। ତ ତାପରେ ଏଟା ମଲ୍ଟିପ୍ଲାଏ ବାଇ ଏଟା କରିଦିଅନ୍ତୁ, ଠିକ୍ ଅଛି। ଯେଉଁଟାକି 1990 ବାଇ ଆପଣ ଯଦି କରିବେ ଇଣ୍ଟୁ 5, ଏଟା ବାଇ 4। ତ ଫ୍ରେଣ୍ଡ, ସେଟାକୁ ଆପଣ ଯଦି ସରଳ କରିଦେବେ, ତ କେତେ ପାଇବେ? 2398.75। ତ ଏତିକି ଆପଣଙ୍କର ଆସିଲା। ଏତିକି ଆସିଲା କେତେ ଆପଣଙ୍କର? ଯେଉଁଟାକି 100 ପରସେଣ୍ଟେଜ ଏଇଥିରେ ଆସିଲା, ଠିକ୍ ଅଛି। ତ ତାପରେ ଆପଣମାନେ ପାଇଲେ ଯେଉଁଟାକି ରିଏଲ୍ରେ କ'ଣ 95 ପରସେଣ୍ଟେଜ କାହାଠାରୁ? ଏଇ 100 ଠାରୁ, ଠିକ୍ ଅଛି। ତ ଆମେ ବର୍ତ୍ତମାନ କେତେ ପାଇଲୁ? ଯେଉଁଟାକି 95 percentage is equal to କେତେ ଆସିଲା? 2398.75। ତ ତାହେଲେ ଏଥିରେ ଯେଉଁ 100 ପରସେଣ୍ଟେଜ ଟୋଟାଲ୍ ଇନକମ୍ ଆମେ କେମିତି ବାହାର କରିବା? ଯେଉଁଟାକି ଏଟା is equal to, ତାପରେ କ'ଣ କରିବା ଆପଣ? ଏଟା ଇଣ୍ଟୁ ଏଟା ବାଇ ଏଟା କରିଦେବା, ଠିକ୍ ଅଛି। ତ ଆସିଯିବ ଆପଣଙ୍କର ଆନ୍ସର୍। ତ କେମିତି କରିବା ଦେଖନ୍ତୁ, ଏଟା ଏକ୍ସ ନିଅନ୍ତୁ, ଏକ୍ସ is equal to ତ 100 into 2398.75 by କେତେ ଆସିଲା? ଯେଉଁଟାକି 95, ସରି, 95 ଆସିଲା ଆପଣଙ୍କର, ଠିକ୍ ଅଛି। ତ ତାପରେ ଦେଖନ୍ତୁ, ଏଟାକୁ ଯଦି ଆପଣମାନେ ଏପଟେ 100 ରହିଛି, ତ ଏଇ 100 କାଟି ଦିଅନ୍ତୁ, ଏଟାକୁ ଉଠେଇ ନେଇଯାଆନ୍ତୁ, ଠିକ୍ ଅଛି। ତ ତାପରେ ଏଟାକୁ ଆପଣ ଯଦି ସଲ୍ୟୁସନ୍ କରିବେ, ଏଟା ବାଇ ଏଟାକ ଯେଉଁଟାକି କଟିଯିବ, 5ରେ କଟିଯିବ, 5ରେ କାଟି ଗୋଟେ ମାନେ ସଲ୍ୟୁସନ୍ ବାହାର କଲେ 2525 ଆସିବ ଆପଣଙ୍କର ଆନ୍ସର୍, ଠିକ୍ ଅଛି। ଦେଖନ୍ତୁ, ଏ ଭିତରୁ ରାଇଟ୍ ଆନ୍ସର୍ ଯେଉଁଟାକି ଡି ଆସିଲା, 2525, ମାନେ 2525 ଆପଣଙ୍କର ରାଇଟ୍ ଆନ୍ସର୍, ଠିକ୍ ଅଛି। ତ ଫ୍ରେଣ୍ଡସ୍, ତାପରେ ଦେଇଛି ଦେଖନ୍ତୁ 4 number, the ratio of a father's age to his son's is 4:1। ମାନେ ମନେ କରନ୍ତୁ ଏଥିରେ ଫାଦରର ଏଜ୍ କେତେ ଦେଇଛି? 4:1 ଦେଇଛି, ମାନେ ତା ବାପ ପୁଅଙ୍କର ଏଜ୍ ଦେଇଛି 4:1 ରେସିଓ ଦେଇଛି। ତ ମୁଁ ନେଇଗଲି 4x, ଆଉ ସନ୍ର ନେଇଯିବା ଏକ୍ସ, କାହିଁକିନା 1 ଦେଇଛି, 1 ଇଣ୍ଟୁ ଏକ୍ସ, 4 ଦେଇଛି, 4 ଇଣ୍ଟୁ ଏକ୍ସ ମୁଁ ନେଇଗଲି, ଠିକ୍ ଅଛି। ତ the product of their age is 196। ତ ତା ମାନେ ପ୍ରଡ଼କ୍ଟ ଏଟାକି ଏଟା ଇଣ୍ଟୁ ଏଟା, ତାଙ୍କ ଏଜ୍ର ପ୍ରଡ଼କ୍ଟ ମାନେ ତାଙ୍କ ଏଜ୍ର ଗୁଣନ, ଠିକ୍ ଅଛି। ତ ଏଟା ଇଣ୍ଟୁ ଏଟା ସମାନ କେତେ ହେଲା? 4 ଏକ୍ସର square equal to 196। ତ ଏଥିରେ ଆମେ ଏକ୍ସ ପାଇଯିବା ଆଉ ଏଜ୍ ବି ପାଇଯିବା, ହେଲା। ତ ଏଥିରେ ଦେଖନ୍ତୁ କ'ଣ କରିବା, ଏଟାକି ଏକ୍ସର ସ୍କୋୟାର ଏପଟ ରହିଲା 196 ବାଇ 4। ତ ଏଟାକୁ କାଟି ଦେଇପାରିବେ ଆପଣମାନେ, ଯେଉଁଟାକି 4 4 16, ତ ତାପରେ ଏପଟେ ଯିବ 36, ତ 4 9 36, ଠିକ୍ ଅଛି। ତ ଏକ୍ସର ଭ୍ୟାଲୁ ଆମେ ଏଠି ପାଇଯିବା 7। ତ ତା ବାପାଙ୍କର କେତେ ଏଜ୍? ଯେଉଁଟାକି 7 28 ଏଜ୍, ଆଉ ତାଙ୍କର ସନ୍ର ଏଜ୍ କେତେ? 7 ଏଜ୍, ଠିକ୍ ଅଛି। ତ ଏଟା ହେଲା ଫାଦର ଆଉ ଏଟା ହେଲା ସନ୍। ତ ଆମେ ପାଇଗଲେ ଏତିକି। ତାପରେ ସେ କ'ଣ ଦେଇଛି ଦେଖନ୍ତୁ, the ratio of their age 5 years hence will be। ତ ତାମାନେ ଆଗକୁ ବା 5 ବର୍ଷ ପରେ ଫ୍ୟୁଚର୍, ଠିକ୍ ଅଛି, 5 ବର୍ଷ ପରେ ତାଙ୍କର ବାପା ଆଉ ପୁଅଙ୍କର ଏଜ୍ର ରେସିଓ କେତେ ହେଇଥିବ? ତ ତାମାନେ ଏଥିରେ 5 ବର୍ଷ ମିଶାଇ ଦିଅନ୍ତୁ, ଏଥିରେ 5 ବର୍ଷ ମିଶାଇ ଦିଅନ୍ତୁ। ତ ଏଥିରେ ମିଶାଇ ଦେଲେ 33 ଆସିବ। ତ ତାପରେ ତାଙ୍କର ତା ପୁଅର 7 5 12, ଠିକ୍ ଅଛି। ତ ତାଙ୍କର ରେସିଓ ଆସିଗଲା 33 ବାଇ 12। ତ ଏ ଭିତରେ ରାଇଟ୍ ଆନ୍ସର୍ 33 ବାଇ 12। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ 5 ନମ୍ବର, ଏଥିରେ କ'ଣ ରହିଛି? ଏଥିରେ ରହିଛି convert 55 meter per second into kilometer per hour। ତ ବହୁତ ପିଲା ବି ଜାଣିପାରନ୍ତିନି ମିଟର ପାର୍ ସେକେଣ୍ଡକୁ କିଲୋମିଟର ପାର୍ ଆୱାର କେମିତି ଆମେ କନଭର୍ଟ କରିବା, ଠିକ୍ ଅଛି। ତ ଏଥିରେ ମୁଁ ଆପଣଙ୍କୁ ସିମ୍ପଲ୍ କରିକି ଦେଖେଇ ଦେଉଛି। ଦେଖନ୍ତୁ, ଧରନ୍ତୁ ମିଟର ପାର୍ ସେକେଣ୍ଡ ଏଥିରେ ଆପଣଙ୍କୁ ଦେଇଛି, ମନେ କରନ୍ତୁ ମିଟର ପାର୍ ସେକେଣ୍ଡ, ଠିକ୍ ଅଛି। ତ ଏଟାକୁ ଆପଣମାନେ କିଲୋମିଟର ପାର୍ ଆୱାର କେମିତିକା କନଭର୍ଟ କରିବେ? ତ ପ୍ରଥମେ ଆମେ ଦେଖିନେବା କି କିଲୋମିଟର ଆୱାରକୁ ମିଟର ପାର୍ ସେକେଣ୍ଡରେ କେମିତି ଆପଣମାନେ କନଭର୍ଟ କରିବେ, ଠିକ୍ ଅଛି। କିଲୋମିଟର ପାର୍ ଆୱାର ମନେ କରନ୍ତୁ ଦିଆହେଇଛି, ତ ଏଟାକୁ ମିଟର ପାର୍ ସେକେଣ୍ଡରେ କେମିତି କ'ଣ କନଭର୍ଟ କରିବେ? ତ ଆପଣ ଦେଖିବେ ଯଦି କିଲୋମିଟର, ଏଥିରେ ମିଟର ଆସୁଛି କି ନାହିଁ? ମିଟର ତ ସିଓର ଆସୁଛି। ଆୱାରରେ ସେକେଣ୍ଡ ଆସେ କି ନାହିଁ? ଆସେ। ତ 1 କିଲୋମିଟର ସମାନ କେତେ ମିଟର? ଯେଉଁଟାକି 1000 ମିଟର। ତ ସେମିତି 1 ଆୱାର ସମାନ କେତେ ସେକେଣ୍ଡ? 3600 ସେକେଣ୍ଡ। ଦେଖନ୍ତୁ, ଏଠି ମିଟର ଆଉ ସେକେଣ୍ଡ ଆସିଗଲା। ଆମକୁ କ'ଣ ମାନେ କ'ଣ ବାହାର କରିବାର ଥିଲା?
କିଲୋମିଟର ପାର୍ ଆୱାରକୁ ମିଟର ପାର୍ ସେକେଣ୍ଡ ବାହାର କରିବାର ଥିଲା। ତ ଏଥିରେ ଯଦି ଆପଣ କାଟିଦେବେ, ଏଟା ଦୁଇଟା, ଏଟା ଦୁଇଟା ଶୂନ କଟିଗଲା। ତ ତାପରେ ଦୁଇରେ କାଟିଦେଲେ ଏପଟେ 18, ଏପଟେ 5 ହେଲା, ଠିକ୍ ଅଛି। ତ 5/18 ମିଟର ପାର୍ ସେକେଣ୍ଡ ଆସିଲା। ତ 1 କିଲୋମିଟର ପାର୍ ଆୱାରକୁ ଆପଣ ଯଦି ମିଟର ପାର୍ ସେକେଣ୍ଡ କରିବେ, 5/18, ସରି, 5/18 ମିଟର ପାର୍ ସେକେଣ୍ଡ ଆପଣଙ୍କର ଆସିବ, ଠିକ୍ ଅଛି। ତ ଏମିତି କରିପାରିବେ ଆପଣମାନେ। ତ ତାପରେ ଯଦି ଆପଣମାନେ ଚାହୁଁଛନ୍ତି 1 kilometer per hour is equal to 5/18 meter per second ହେଇଗଲା। ତ ଏଥିରେ ଯଦି ଆପଣ ଚାହୁଁଛନ୍ତି ବର୍ତ୍ତମାନ ମିଟର ପାର୍ ସେକେଣ୍ଡକୁ କିଲୋମିଟର ପାର୍ ଆୱାର କନଭର୍ଟ କରିବା ପାଇଁ, ତ ତା ମାନେ 1 meter per second ସମାନ କେତେ କିଲୋମିଟର ପାର୍ ଆୱାର, ଠିକ୍ ଅଛି। 1 ମିଟର ପାର୍ ସେକେଣ୍ଡ ସମାନ କେତେ କିଲୋମିଟର ପାର୍ ଆୱାର? ତ ଏଟାକୁ ଏପଟକୁ ନେଇ ଆସନ୍ତୁ। ନେଇ ଆସିଲେ କେତେ ହେଇଯିବ? 18/5 kilometer per hour। ବୁଝିଲେ କି ନାହିଁ? 1 ମିଟର ପାର୍ ସେକେଣ୍ଡ ସମାନ 18/5 kilometer per hour। ବାସ୍, ଏଇ ତାଙ୍କ ଭିତରେ ରିଲେସନ୍ ହେଲା ଏଇଟା। ଦେଖନ୍ତୁ, 1 kilometer per hour is equal to 5/18 meter per second। ତାପରେ 1 meter per second is equal to 18/5 kilometer per hour। ବୁଝିପାରିଲେ? ତ ଏହା ହିଁ ତାଙ୍କ ଭିତରେ ରିଲେସନ୍, ଠିକ୍ ଅଛି। ତ ଏଟାକୁ ନୋଟ୍ ଡାଉନ୍ ଆପଣମାନେ ବି କରିପାରିବେ। ତ ବହୁତ ପିଲା ଏମିତି ବୁଝିପାରନ୍ତିନି। ତ ଏଥିରେ ଆମକୁ କ'ଣ ଦିଆହେଇଛି ଦେଖନ୍ତୁ। ଏଠି convert 55 meter per second into kilometer per hour, 55 meter per second into kilometer per hour। ଦେଖନ୍ତୁ, ଏଥିରେ ଆମକୁ 1 ମିଟର ପାର୍ ସେକେଣ୍ଡ ସମାନ ଏତିକି କିଲୋମିଟର ପାର୍ ଆୱାର। ତ ସେମିତି 55 ମିଟର ପାର୍ ସେକେଣ୍ଡ ଦିଆହେଇଛି ଏଥିରେ, ହଁ କି ନାହିଁ? ତ ସେଟାକୁ ଆମେ କିଲୋମିଟର କନଭର୍ଟ କରିବା। ତ ଏଥିରେ ଖାଲି ଆଣିକି କ'ଣ କରିବା? ମଲ୍ଟିପ୍ଲାଏ 55 କରିଦେବା, ଠିକ୍ ଅଛି। 55 ଇଣ୍ଟୁ 18/5, ତ ଏଇଟା କିଲୋମିଟର ପାର୍ ଆୱାର ଆମର ଆସିଯିବ, ଠିକ୍ ଅଛି। ତ ଏଟା କାଟି ଦେଇକି 11 11, ତାପରେ 18 ଇଣ୍ଟୁ 11 କରିଦେଲେ ତ କେତେ ଆସିବ? ଯେଉଁଟାକି 198 kilometer per hour ଆସିବ, ଠିକ୍ ଅଛି। ତ ଏଥିରେ ଦେଖନ୍ତୁ, ଆପଣଙ୍କ ରାଇଟ୍ ଆନ୍ସର୍ ଆସିଗଲା 198 kilometer per hour। ତ ଫ୍ରେଣ୍ଡସ୍, ଏଥିରେ ରହିଛି ଦେଖନ୍ତୁ, a man covers 10.2 kilometer in 3 hours. The distance covered by him in 5 hours is dash। ତ ଏଥିରେ ସେ କ'ଣ କହି ଦେଖନ୍ତୁ, 3 ଘଣ୍ଟାରେ ଗୋଟେ ଲୋକ 10.2 କିଲୋମିଟର ଯାଉଛି, ତ 5 ଘଣ୍ଟାରେ ସେ କେତେ ଯିବ? ତ କେମିତି କରିବେ ଦେଖନ୍ତୁ। ମନେ କରନ୍ତୁ 3 ଘଣ୍ଟାରେ ସିଏ ଗଲା ଯେଉଁଟାକି 10.2 କିଲୋମିଟର, ତ ଗୋଟେ ଘଣ୍ଟାରେ କେତେ ଯିବ? 10.2/3, ଏଟା ଏପଟୁ ନେଇ ଆସିଲେ। ତ ସେମିତି 5 ଘଣ୍ଟାରେ କେତେ ଯିବ? 10.2 into 5, ଉପରେ କରିଦେଲେ ଫାଇଭ୍ ଥ୍ରୀ। ତ ଏଟାକୁ ଯେତେବେଳେ ଆପଣମାନେ ସଲ୍ୟୁସନ୍, ଯେଉଁଟାକି 17 କିଲୋମିଟର ଆସିବ, 17 କିଲୋମିଟର, ଠିକ୍ ଅଛି। ତ ଏହା ହିଁ ହେଲା ରାଇଟ୍ ଆନ୍ସର୍ 4 ନମ୍ବର। ତ ଫ୍ରେଣ୍ଡସ୍, ଏହା ହିଁ ଥିଲା ଭିଡ଼ିଓଟି। ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ସେଥିପାଇଁ ଲାଇକ୍ ଆଉ ସେୟାର ନିହାତି କରନ୍ତୁ ଆପଣମାନେ ଏଇ ଭିଡ଼ିଓକୁ। ଯଦି କିଛି ବି କ୍ୱେଶ୍ଚନ୍ ଥାଏ, ତ ଆପଣମାନେ କମେଣ୍ଟ ବକ୍ସରେ ମୋତେ ପଚାରିବା ପାଇଁ ଭୁଲିବେନି। ଯଦି ଆପଣମାନେ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି ଏସବୁ କ୍ୱେଶ୍ଚନ୍କୁ, ତ ମୁଁ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଦେଇଦେଇଛି, ଆପଣ ଡାଉନଲୋଡ଼ କରିପାରିବେ। ତା ଛଡ଼ା ଯଦି ଏପର୍ଯ୍ୟନ୍ତ ଆପଣମାନେ 1ରୁ 10 ପର୍ଯ୍ୟନ୍ତ ପାର୍ଟ ଦେଖିନାହାନ୍ତି, ତ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ପାଇଯିବେ। ତ ସେସବୁଗୁଡ଼ିକ ଆପଣମାନେ ଦେଖିପାରିବେ ଯଦି ଦେଖିବାକୁ ପାଇଁ ଚାହୁଁଛନ୍ତି। ତ ଏହା ହିଁ ଥିଲା ଭିଡ଼ିଓଟିଏ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଆମ ଟେକ୍ ଉପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ଯେତେବେଳେ ମୁଁ ନୂଆ ଭିଡ଼ିଓ ନେଇକି ଆସିବି ଆପଣଙ୍କ ପାଇଁ, ତ ନୋଟିଫିକେସନ୍ ଯିବ। ଆଉ thank you for watching.